ଆମ କଲେଜ କ୍ୟାମ୍ପସରେ ବସୁଛୁ, ଆମେ ତାଙ୍କ ଦୁଆରକୁ ଯାଇନୁ। ଆମକୁ ମାଇଲେ, ଆମେ ତଥାପି ସହିଲୁ। ଆମ ମ୍ୟାଡମ ମାନଙ୍କୁ ବି ମାଇଲେ, ପଥର ପକେଇଲେ, ସବୁ ସହିଲୁ। ତାପରେ ବି ତାଙ୍କ ସାହସ ଏତେ, ସେ ଆମ କଲେଜରେ ବସି ସାଇକେଲ ଭାଙ୍ଗିବେ? ଦେଇପାରିବେ ପଇସା ଆପଣ? ଏବେ ସାର୍ କୁହନ୍ତୁ, ମୋର ଯୋଉ କ୍ଷତି ହେଇଛି ପଇସା ଦେବେ କି ସେମାନେ?
କଟକ ଦରଘାପାଟଣାଠାରେ ଥିବା କୁସୁମ ଦେବୀ ମହିଳା ମହାବିଦ୍ୟାଳୟ ପାଚେରୀ ନିର୍ମାଣ ବେଳେ ମୁହାଁମୁହିଁ ହେଲେ କଲେଜର ଶତାଧିକ ଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା। ଦୀର୍ଘ ବର୍ଷ ଧରି ଫାଙ୍କା ପଡ଼ିଥିବା କଲେଜ ଖେଳପଡ଼ିଆରେ ଯେତେବେଳେ ପାଚେରୀ ଉଠିଥିଲା, ସେତେବେଳେ ନାହିଁ ନଥିବା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା କଲେଜ କର୍ତ୍ତୃପକ୍ଷ ଓ ଶ୍ରମିକମାନଙ୍କୁ।
ମୁଁ ଡକ୍ଟର ସ୍ନେହଲତା ଜେନା, ଅଧ୍ୟକ୍ଷ। ଘଟଣାଟା ହେଉଛି ସାର୍, ଆକ୍ଚୁଆଲି କୁସୁମଦେବୀ କଲେଜର 2.5 ଏକର ଜାଗାକୁ ଏଠି ନିୟରର ଲୋକମାନେ ସିଏ ତାଙ୍କର ବସବାସ କରିକି ସିଏ ତାଙ୍କର ସୁବିଧା ସୁଯୋଗ ଟିଲ୍ ନାଉ ନେଇ ଆସିଛନ୍ତି। କଲେଜ ସେଇଟା ଏପର୍ଯ୍ୟନ୍ତ ଆଖି ବୁଜିକି ରହିଥିଲା, କିଛି କରୁନଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସମୟରେ ବିଭିନ୍ନ କାରବାଇ ହେଉଛି ଯେ ଶୀଘ୍ର ତୁମର ଗ୍ରାଉଣ୍ଡକୁ ନେଲେ ଆମେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବୁ, ଆମର କମର୍ସ ସାଇନ୍ସ ଖୋଲିବ, ବିଭିନ୍ନ ପ୍ରକାରର ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟର ଲେଟର୍ ଆସୁଛି ଆମମାନଙ୍କୁ। ତେଣୁକରି ଆମେ ଆମ ଗ୍ରାଉଣ୍ଡଟାକୁ ଯଦି ରିକଭର ନ କରୁଛୁ, ଆମର କଲେଜ କ୍ୟାମ୍ପସ୍ ହେଇପାରୁନି, ଆମର ସ୍ପୋର୍ଟସ୍ ହେଇପାରୁନି। ଆମେ ଏ କଲେଜଟା 83 84ର କଲେଜ ହେଲାଣି, ଟିଲ୍ ନାଉ ଓନ୍ଲି ଗୋଟିଏ ଷ୍ଟ୍ରିମ୍ ରହିଛି, ସେଇଟା ପିଓରଲି କଲେଜର ଲ୍ୟାଣ୍ଡ, କୌଣସି କାହାର ଲ୍ୟାଣ୍ଡ ନୁହଁ। ସେମାନେ ଯେହେତୁ ସେଠି ଚଳବିଚଳ କରିକିରି ସେମାନେ ଚଳି ଆସିଲେଣି, ତାଙ୍କ ସ୍ୱାର୍ଥରେ ବ୍ୟାଘାତ ହେଉଛି। କଲେଜଟା କ୍ୟାମ୍ପସ୍ କରିଦେଲେ ସେମାନଙ୍କ ଯିବା ଆସିବାରେ ଅସୁବିଧା ହେବ। ସେଥିପାଇଁ କଲେଜ ବିଗତ ଦିନରେ କ'ଣ କରିଛି, ତାଙ୍କୁ ମାନେ 16 ଫୁଟର ଜାଗା ଆମେ ଦେଇଛୁ, ଚତୁଃପାର୍ଶ୍ୱରେ ଜାଗା ଦିଆହେଇଛି ସେମାନଙ୍କୁ। ତାଙ୍କୁ କୁହାହେଇଥିଲା, ବିଧାୟକ ମଧ୍ୟ ଏଥିରେ ବିଶ୍ୱ ଅଭିକ ବାବୁଙ୍କର ଫାଦର, ସିଏ କଲେଜକୁ ଆସିଥିଲେ। ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଏ କାମ ଆରମ୍ଭ ପୂର୍ବରୁ ଆମର ଗୋଟେ ଆପୋଷ ଡିସ୍କସନ୍ ହେଇଥିଲା। ସିଏ ଆମକୁ କହିଥିଲେ, ମ୍ୟାଡ଼ାମ୍ 4 ମାସ ଟାଇମ୍ ଦିଅନ୍ତୁ, ପବ୍ଲିକ ଯିବା ପାଇଁ ତାଙ୍କର ଗତାଗତର ରାସ୍ତା ସେ କରିଦେବେ। କର୍ପୋରେଟର ମହୋଦୟ ଆଉ ଆମର ପ୍ରଭାତ ଭାଇଙ୍କ ଉପସ୍ଥିତିରେ ଏସବୁ ନିଷ୍ପତ୍ତି ହେଲା ଏବଂ ତା ଭିତରେ ସେମାନେ 144 କରିଦେଲେ। ତେଣୁ କଲେଜ କେହି ବନ୍ଦ କରିନାହାନ୍ତି, କଲେଜ ତାର କାର୍ଯ୍ୟକୁ କେହି ବନ୍ଦ କରିନାହାନ୍ତି। କୌଣସି ଅର୍ଡ଼ର ବର୍ତ୍ତମାନ ଆମ ସପକ୍ଷରେ, ସେମାନେ କୌଣସି ଅର୍ଡ଼ର ଏପର୍ଯ୍ୟନ୍ତ ପାଇନାହାନ୍ତି କାମକୁ ବନ୍ଦ କରିବା ପାଇଁ। ପୋଲିସର ସହାୟତା ନେଇଛି, ଆମର ADM ସାର୍ଙ୍କୁ ବି ଫୋନ୍ କରିଛି। ଭିଡ଼ିଓ ଟାଇମ୍ ଟୁ ଟାଇମ୍ ଆମର ଷ୍ଟାଫ୍ ମାନେ କ୍ଲୋଜଲି ଅବଜର୍ଭ କରିକି ପଠେଇଛନ୍ତି। ମୁଁ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଆମର ADM କଟକକୁ ପଠେଇଛି ଏବଂ ଆମର କଲେକ୍ଟରଙ୍କୁ ମଧ୍ୟ କହିଦେଇଛି। କଲେଜର କୌଣସି ଫାଇଦା ନାହିଁ। କଲେଜ ତ କେସ୍ ଲାଗିଥିଲା, ଆମର ଆଡ଼ଭୋକେଟ୍ ଲାଗିଛନ୍ତି ଏବଂ ଆଡ଼ଭୋକେଟ୍ ଆମର ଯାହା ଲିଗାଲିଟି ଆମ କଲେଜର ଅଛି, ଲିଗାଲିଟି ଅନୁସାରେ କଲେଜ ତାର ଷ୍ଟାଣ୍ଡ ନେଇଛି।
କାରଣ ପାଚେରୀ ହେଉଥିବା ସ୍ଥାନରେ ଏକ ରାସ୍ତା ରହିଛି, ଯେଉଁ ରାସ୍ତା ଦେଇ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ଯାତାୟାତ କରିଥାନ୍ତି, ଯାହାଫଳରେ କଲେଜର ଛାତ୍ରୀମାନେ ନିଜେ ଉପସ୍ଥିତ ରହି ଜବରଦସ୍ତ ପାଚେରୀ ନିର୍ମାଣ କରିଥିଲେ।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ମାହୁନ୍ତ। ଆମ ଏଇଟା କଲେଜ କ୍ୟାମ୍ପସ୍, ତାଙ୍କୁ ଅଲରେଡ଼ି ଆମର ଏଇଠି କାଗଜ ଅଛି, ପଟ୍ଟା ଅଛି। ଆମ କଲେଜ କ୍ୟାମ୍ପସରେ ବସୁଛୁ, ଆମେ ତାଙ୍କ ଦୁଆରକୁ ଯାଇନୁ। ଏ ରୋଡ଼ ବି ଆମର, ଆମେ ତାଙ୍କୁ ଛାଡ଼ିଛୁ। ଆମ କଲେଜ କ୍ୟାମ୍ପସରେ ଆମେ ଘେରାଉ କରିବୁ, ଆମେ ପାଚେରୀ କରିବୁ। ସେମାନଙ୍କର କ'ଣ ଅଛି? ସେମାନେ କାହିଁ? ଆମେ ଏତେ ବର୍ଷ କହିସାରିଲା ପରେ ଏମାନେ ଆମ କଥା ଶୁଣିଲେନି। ଆମେ ଝିଅ ଛୁଆ ବୋଲି ଆମ ନିଜ ହିସାବରେ ଆମେ ରହିଲୁ, ତାପରେ ବି ଆମ ମ୍ୟାମ୍ ମାନଙ୍କୁ କଥା ବି ଶୁଣିଲେନି। କ'ଣ ପାଇଁ? ଆମ କଲେଜ ଆମେ ଖେଳିବୁନି, ଆମେ ଯେଉଁ ବାହାର କଲେଜ ପିଲାଙ୍କ ସହିତ ଖେଳିବୁ? ଆମର ବି ଏତେ ବଡ଼ କ୍ୟାମ୍ପସ୍ ଅଛି, ଆମେ ବି ଖେଳିବୁ, ଆମେ ବି କ୍ଲାସ୍ କରିବୁ। ତାଙ୍କର ଇଚ୍ଛା କ'ଣ ପାଇଁ ସେମାନେ କହିବେ? ଆମକୁ ମାଇଲେ, ଆମେ ତଥାପି ସହିଲୁ। ଆମ ମ୍ୟାଡମ ମାନଙ୍କୁ ବି ମାଇଲେ, ପଥର ପକେଇଲେ, ସବୁ ସହିଲୁ। ତାପରେ ବି ତାଙ୍କ ସାହସ ଏତେ, ସେ ଆମ କଲେଜରେ ବସି ସାଇକେଲ ଭାଙ୍ଗିବେ? ସେମାନେ ଆମ ବାପା ମାଙ୍କୁ କହିବେ କ'ଣ ପାଇଁ? ସେମାନେ ଆମ ବାପା ମାଙ୍କୁ ପଇସା ଦଉଛନ୍ତି ନା କଲେଜକୁ ପାଠ ପଢ଼ିବାକୁ ଦଉଛନ୍ତି? ଆମ ବାପା ମା ଖଟୁଛନ୍ତି, ଇଏ କରୁଛନ୍ତି, ସେମାନେ କିଏ କହିବାକୁ? ଆମ ସାଇକେଲ ପଶିବେ, ଭାଙ୍ଗିବେ କ'ଣ ପାଇଁ? ଦେଇପାରିବେ ପଇସା ଆପଣ? ଏବେ ସାର୍ କୁହନ୍ତୁ, ମୋର ଯୋଉ କ୍ଷତି ହେଇଛି ପଇସା ଦେବେ କି ସେମାନେ?
କିଛି ସମୟ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ।
ମୋ ନାଁ ହିତେଶ୍ରୀ ନାୟକ, ମୁଁ କଲ୍ୟାଣନଗର ଦରଘାପାଟଣାର ରେସିଡେଣ୍ଟ। ଆମେ ଏଠି ପ୍ରପର୍ଟି କିଣିକି 1985ରୁ ଅଛୁ, ବୁଝିଲେ। ଏ ରୋଡ଼ ସେବେଠୁ ୟୁଜ୍ ହେଉଛି। ସେଠି ଆରାଉଣ୍ଡ 100 ରେସିଡେଣ୍ଟ ଅଛନ୍ତି, 50 ସିନିୟର ସିଟିଜେନ୍ସ ଅଛନ୍ତି। ସକାଳୁ ଶୁଣନ୍ତୁ, ଆମେ ଲିଟିଗେସନ୍ ଚାଲିଛି, କେସ୍ ଚାଲିଛି।
ହଠାତ୍ ଦିନ 10ଟା 10ଟା 11ଟା ବେଳେ, ଯେତେବେଳେ ଘରେ ସବୁ ମେଲ୍ ପର୍ସନ୍ ନଥିବେ, ସେମାନେ ଲେଡ଼ିଜ୍ ମାନଙ୍କୁ ନେଇକିନା ଆଜି ଏକ୍ଜାମ୍ ଦୁଇଟା କ୍ୟାନସଲ୍ କରିକିନା ଯାଇକି ସେଠି ଛିଡ଼ା ହେଇକିନା ପାଚେରୀ ଠିଆ କରୁଛନ୍ତି। ଏଇଟା କେତେ ଦୂର ଜଷ୍ଟିଫାଏଡ୍? ଆପଣ କହିଲେ ସେପଟେ ରୋଡ଼ ଛାଡ଼ିବେ, ତାପରେ ଏପଟେ ପାଚେରୀ ଠିଆ କରିବେ, ଠିକ୍ ଅଛି। ସେପଟେ ରୋଡ଼ ଛଡ଼ା ହେଇନି, କାଦୁଅ ରାସ୍ତା ଅଛି, ସମସ୍ତେ ସେଠି କାର୍ ୟୁଜ୍ କରୁଛନ୍ତି, କେମିତି ଯିବା ଆସିବା କରିବେ? ଏମିତି ସଡନ୍ କରିଦେଇକିନା ଆମେ ଲୋକ ବଳ ନେଇ ଛିଡ଼ା କରି ପାଚେରୀ ଠିଆ କରିଦେବୁ, ଏଇଟା କ'ଣ ଠିକ୍ କି? ଯେଉଁ ଲ୍ୟାଣ୍ଡ ଏବେ ପାଚେରୀ ତିଆରି ହେଉଛି, ସେଇଟା ଗୋଚର ଲ୍ୟାଣ୍ଡ, ସେଇଟା କାହାର ଡିକ୍ଲାରେସନ୍ ନାହିଁ। ଯେହେତୁ ଗୋଚର ଲ୍ୟାଣ୍ଡ, ସେ କହୁଛନ୍ତି ଏପଟେ ପ୍ରପର୍ଟି ତାଙ୍କର ଅଛି, ଆମର ବି ସେପଟେ ପ୍ରପର୍ଟି ଅଛି। ତେବେ କେସ୍ ଫାଇନାଲ୍ ହେଲେ ତ କିଛି କରିବ। ଆମେ କ'ଣ ଯାଇକି ଆମର ବଳ ଅଛି ବୋଲି ଆମେ ରାସ୍ତା ତିଆରି କରିଦେବୁ? ପାଖାପାଖି ଆମେ ସେଠି 50 ଫ୍ୟାମିଲିଜ୍ ଅଛୁ, ତା ଭିତରେ ମେଜରିଟି ସବୁ ସିନିୟର ସିଟିଜେନ୍ସ ଅଛନ୍ତି, ଛୋଟ ପିଲା ସ୍କୁଲ ଯିବା ଆସିବା କରୁଛନ୍ତି, କେମିତି କରିବେ ଆପଣ ଭାବନ୍ତୁ? ତାପରେ ୱିଦାଉଟ୍ ଏନି ନୋଟିସ୍ ଆପଣ ଆସି ଏମିତି ପାଚେରୀ ଠିଆ କରିଦେବେ, ଆମେ ଆସି ଏଇଟା ଟିକେ ପାଚେରୀ ଠିଆ କରିଦେବୁ, ହେଇଯିବ? କଲେଜ ବନ୍ଦ କରିଦେବୁ? ତାଙ୍କ ଟିଚର୍ସ ମାନେ ସମସ୍ତେ ଏମିତି ମ୍ୟୁଟ୍ ହେଇକି ଛିଡ଼ା ହେଉଛନ୍ତି। ଏଇଟା କ'ଣ ଟିଚିଂ? ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ ଏଇଆ? ପୁରା ପୁରା ହିଁ ମିସ୍ୟୁଟିଲାଇଜ୍ କୁହାଯାଇଛି। ଏଇ ଯେଉଁ ନେମ୍ଟା ଅଛି କୁସୁମ ଦେବୀ ଓମେନ୍ସ କଲେଜର, ଓମେନ୍ ପାୱାରଟାକୁ ପୁରା ମିସ୍ୟୁଟିଲାଇଜ୍ କୁହାଯାଇଛି। ଯେତେବେଳେ କଣ୍ଟ୍ରି ଆମର ଡେଭଲପମେଣ୍ଟ କରୁଛୁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ, ତମେ ଏଇଟା ଏମ୍ପାୱାରମେଣ୍ଟ ଶିଖାଉଛ ପିଲାଙ୍କୁ କି ପାଚେରୀ ଠିଆ କର ଆସିକି? ତମେ କଲେଜ ପିଲା କଲେଜ ପାଠ ପଢ଼ିବ, କଲେଜ ଅଥରିଟି ଯିଏ ଅଛନ୍ତି ସେମାନେ ଆସିକି କଥାବାର୍ତ୍ତା କରିବେ, ଯାହା କରିବେ। କଲେଜ ପିଲା ଯାଇ କ'ଣ ପୁଣି କଲେଜ ପିଲା ଆସିକି ମସଲା ପକାଉଛନ୍ତି, ଇଟା ଗୋଟଉଛନ୍ତି, what is this?
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।